ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ସହର ଉପକଣ୍ଠସ୍ଥ ସିନେମା ଛକରେ ଥିବା ଶହୀଦ ପାର୍କ ସମ୍ମୁଖରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହା ପୂର୍ବରୁ ସମସ୍ତେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେପି ସରକାର ବିଫଳତା ଏବଂ ନବୀନ ବାବୁଙ୍କ ଜନହିତକର ଯୋଜନାର ନାମକୁ ବଦଳାଇ କିପରି ବର୍ତ୍ତମାନର ସରକାର ବାହା ବାହା ନେଉଛି, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶ୍ରୀଯୁକ୍ତ ଦାସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଏହି 3 ମାସରେ ଜନସାଧାରଣ ଜାଣିସାରିଲେଣି ଏ ବିଜେପି ସରକାର କ'ଣ ଏବଂ ପୂର୍ବର ବିଜେଡି ସରକାର କ'ଣ। ଏ କଥାକୁ ଘରକୁ ଘର ପହଞ୍ଚାଇବା ପାଇଁ ସମସ୍ତ କର୍ମୀ ଏକ ମନରେ କାର୍ଯ୍ୟ କରିବା ଦରକାର। ସାଂସଦ ପ୍ରାର୍ଥିନୀ ତଥା ବିଜେଡି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ବିଜେପି ଦଳ କିପରି ଜନତାଙ୍କୁ ମିଛ କହି ଭୋଟ ହାତେଇଛି, ସେ କଥାକୁ ଆମେ ସମସ୍ତଙ୍କୁ ଜଣାଇବା ସହ ନବୀନ ବାବୁଙ୍କ ବିକାଶ କଥା ଜଣାଇବା। ଏହି ଅବସରରେ ଫାଣ୍ଡି ଛକ ଏବଂ ଡିଆଇସି ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସହ ସହରରେ ଥିବା ସମସ୍ତ ମହାପୁରୁଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।